ମୁଁ ଯେମିତି ଆରମ୍ଭରୁ କହୁଥିଲି, ଆମ ସହିତ ଆଜି ରହିବେ ଓଲିଉଡ଼ର ଭେରି ବ୍ୟୁଟିଫୁଲ୍ ଆକ୍ଟ୍ରେସ୍ କାଜଲ। ତାଙ୍କ ସହିତ କଥା ହେବା, ତାଙ୍କଠୁ ଅନେକ ସାରା ଫ୍ୟାସନ୍ ଟିପ୍ସ ନେବା ଏବଂ ତାଙ୍କର ଆଗାମୀ ପ୍ରୋଜେକ୍ଟ ବିଷୟରେ ମଧ୍ୟ ଜାଣିବା। କଥା ହେବା କାଜଲଙ୍କ ସହିତ। ମୁଁ ଯେମିତି ଆରମ୍ଭରୁ କହୁଥିଲି, ଆମ ସହିତ ଅଛନ୍ତି ଓଲିଉଡ଼ର ଭେରି ବ୍ୟୁଟିଫୁଲ୍ ଆକ୍ଟ୍ରେସ୍ କାଜଲ। ତାଙ୍କୁ welcome କରିବା। Kajal, welcome to Fashion Filter.
Hi.
ଯେମିତି କାଜଲ, ଆମେ ଜାଣୁଛୁ କି ବହୁତ ବର୍ଷ ଧରିକି you have been ନା ଇନ୍ this industry, ବହୁତ ଗୁଡ଼ାଏ କାମ କରିଛନ୍ତି, ଟିଭିରେ କାମ କରିଛନ୍ତି, ଫିଲ୍ମରେ କାମ କରିଛନ୍ତି। ତ ମୋତେ କୁହନ୍ତୁ, ଯେମିତି ମାନେ ଏଇ ଇଣ୍ଡଷ୍ଟ୍ରିକୁ ଆସିବା ପାଇଁ, ଆକ୍ଟିଂ କରିବା ପାଇଁ କେବେ ଚାହିଁଲେ ଆଉ କେମିତି ଆସିଲା?
ଆକ୍ଟିଂ କରିବା ପାଇଁ ମୁଁ ଆକ୍ଚୁଆଲି ଛୁଆରୁ ହିଁ ମୋର ବହୁତ ଇଚ୍ଛା ଥିଲା, କିନ୍ତୁ ଯେହେତୁ ଫ୍ୟାମିଲିର ସପୋର୍ଟ ନଥିଲା, because ଆମର ମାନେ ଫ୍ୟାମିଲି ବହୁତ ହି କନଜରଭେଟିଭ୍।
ହୁଁ। ହୁଁ।
ଅନୁଗୁଳ ଆମେ, ମୁଁ ଆମ୍ ଫ୍ରମ୍ ଅନୁଗୁଳ, ତ ସପୋର୍ଟ ନଥିଲା ଘରର।
ହୁଁ।
ତ ମୁଁ ଏୟାର ହଷ୍ଟେସ୍ର ଜବ୍ କରୁଥିଲି, ମାନେ ଆଗ ଫ୍ରାଙ୍କଫିନ୍ରେ ପଢ଼ିଲି, then I started air hostess job, and then ସେଇଠୁ ମୋର ବହୁତ ସାଙ୍ଗମାନେ କହିଲେ, ଆରେ ତୋର ଫିଗର ଭଲ ଅଛି, ଇଏ ଅଛି, ସେ ଅଛି, ତୁ ମଡ଼େଲିଂ କର।
ହୁଁ, ଓକେ। ହୁଁ।
ଦେନ୍ I tried That time.
ଆଚ୍ଛା।
ତାପରେ ଆମର କିଙ୍ଗଫିଶର ବି ସେତେବେଳେ ବନ୍ଦ ହେଇଗଲା, ତ ମୋତେ ଗୋଟେ ଭଲ ଅପରଚ୍ୟୁନିଟି ବି ମିଳିଲା କି ଆରେ କିଙ୍ଗଫିଶର ତ ବନ୍ଦ ହେଇଗଲା, ଏବେ ଘରେ କେହି କହିପାରିବେନି କି ଆଉଥରେ ଜବ୍ କର।
ହୁଁ। ଓକେ।
ତ ସେଥିପାଇଁ ମୁଁ ମଡ଼େଲିଂ ଷ୍ଟାର୍ଟ କଲି।
ହୁଁ।
ଆଉ ସେଇ ଟାଇମ୍ରେ ବହୁତ ଶୋଜ୍ ବି ହୁଏ, 2010, 2011ରେ ବହୁତ ଶୋଜ୍ ହୁଏ ଆଉ ବହୁତ ଭଲ ଭଲ ଶୋଜ୍ ହୁଏ।
ହୁଁ। ଓକେ।
ତାପରେ ମୁଁ ଭଲ ଶୋଜ୍ କଲା ପରେ I was the winner of Bhubaneswar, ମାନେ ଟପର, ଟପ୍ ମଡ଼େଲ ଥିଲି।
ଆଚ୍ଛା, ଓକେ। ହୁଁ ହୁଁ। ହୁଁ ହୁଁ ହୁଁ, ଓକେ।
ଦେନ୍ ତାପରେ ସେମାନେ କହିଲେ କି let's start acting.
Okay.
ତ ସେମିତି ବି ମୋର ଇଚ୍ଛା ଥିଲା ଆକ୍ଟିଂରେ।
ହଁ।
ତାପରେ ମୁଁ ଧୀରେ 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 ଆଡ଼୍ ସୁଟ୍ କଲି। ଫର୍ଷ୍ଟ ଅନୁଭବ ସାର୍ଙ୍କ ସାଙ୍ଗରେ ଆଡ଼୍ ସୁଟ୍ କଲି, ଛୋଟ ଛୋଟ ଉଦ୍ୟାନ ଫ୍ରେଶ୍ ଆଡ଼୍ ସୁଟ୍ କଲି।
ହୁଁ। ହୁଁ।
ଆଡ଼୍ ସୁଟ୍ କଲା ପରେ ମୋତେ ବହୁତ ଭଲ ଲାଗିଲା, ଭଲ ଲାଗିଲା।
ହୁଁ ହୁଁ।
ଦେନ୍ I started movies.
ଟିକେ Seriously ନେବାକୁ କଲେ।
ହଁ, ମୁଭିଜ୍ରେ ଷ୍ଟାର୍ଟ କଲି।
ଓକେ। ଯେମିତିକି ଫ୍ୟାସନ୍ ଶୋରେ ଆମେ ଦେଖିବା ଯଦି ବହୁତ ଫ୍ୟାସନ୍ ରିଲେଟେଡ୍, ଲାଇକ୍ ନା ଫ୍ୟାସନ୍ ୱାର୍ଲଡରେ ଥାନ୍ତି, ତ ସେଇଟା କେତେ ହେଲ୍ପ କରିଛି ନିଜର ଫ୍ୟାସନ୍ ସେନ୍ସକୁ ଡେଭଲପ୍ କରିବାରେ?
ଫ୍ୟାସନ୍ ସେନ୍ସ ମୋର ପୁରା ଜିରୋ ଥିଲା, ପୁରା ଜିରୋ।
ହୁଁ ହୁଁ
ମାନେ ମୁଁ ଜାଣି ହିଁ ନି ଫ୍ୟାସନ୍ ମାନେ କ'ଣ।
ହୁଁ।
ମୁଁ ସମସ୍ତଙ୍କୁ ଏମିତି ଦେଖି, ଆରେ ସେ ବହୁତ ସୁନ୍ଦର ଲାଗୁଛି, ସେ ବହୁତ ବଢ଼ିଆ ଡ୍ରେସ୍ ପିନ୍ଧିଛି, ମୋର କିଛି ବି ନଥିଲା।
ହୁଁ। ହୁଁ।
ତାପରେ ମୁଁ ଯେତେବେଳକୁ ଫ୍ରାଙ୍କଫିନ୍ ଜଏନ୍ କଲି, ସେଇଠୁ ମୋତେ ନଲେଜ ହେଲା କି what is fashion and what is makeup, କାହିଁକିନା ମୋର ବିଲକୁଲ ବି I have zero idea.
ହୁଁ। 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 ହୁଁ।
Then ମୁଁ ସେମାନେ ଯେମିତି ଟ୍ରେନିଂ ଦେଲେ ମୁଁ ସେମିତି କଲି, ଆଣ୍ଡ ତାପରେ ମୋର ଫ୍ୟାସନ୍ର ଯେତେବେଳେ ମଡ଼େଲିଂ ବି କଲି, ତାପରେ ମୋତେ ଗୋଟେ ଆଇଡ଼ିଆ ଆସିଲା।
ହୁଁ। ହୁଁ।
ତାପରେ ମୁଁ ନିଜର ଗେଟଅପ୍ ହେଲା, ନିଜର କଷ୍ଟ୍ୟୁମ୍ ହେଲା, ସେ ସବୁ ମୁଁ ହିଁ ଚୁଜ୍ କରେ। ଆଉ ସମସ୍ତେ ଭଲ କହନ୍ତି, ଆରେ ତୋ ଫ୍ୟାସନ୍ ସେନ୍ସଟା ଏତେ ମାନେ ଭଲ କେମିତି ହେଇଗଲା।
ଚେଞ୍ଜ। ଓକେ, କାଜଲ, ଯେମିତିକି ନିଜେ କ'ଣ ପିନ୍ଧିବା ପାଇଁ ଭଲ ପାଆନ୍ତି? ଲାଇକ୍ ଜେନେରାଲି ସବୁବେଳେ ପିନ୍ଧିବା ପାଇଁ କ'ଣ ଭଲ ପାଆନ୍ତି?
ଜେନେରାଲି ମୁଁ ଶାଢ଼ୀ ପିନ୍ଧେନି।
ହୁଁ ହୁଁ ହୁଁ। ଆଚ୍ଛା, ଶାଢ଼ୀ ପିନ୍ଧନ୍ତିନି।
ମୁଁ ଶାଢ଼ୀ ମାନେ
ତାହେଲେ ଆମେ ବହୁତ ବଢ଼ିଆ ଗୋଟେ ଡିଫରେଣ୍ଟ ଲୁକ୍ ଦେଇଛୁ କାଜଲକୁ। ଓକେ।
ଏକ୍ଜାକ୍ଟଲି, ମୁଁ ସେଥିପାଇଁ ତାଙ୍କୁ ହିଁ ପଚାରିଲି, ମୋତେ ଶାଢ଼ୀ କାହିଁ ଦେଲ?
ଓକେ।
ତ ମୁଁ ଜେନେରାଲି ଶାଢ଼ୀ ପିନ୍ଧେନି, ମୋର ବହୁତ ହି କମ୍, ମାନେ ବେଶୀରୁ ବେଶୀ ତିନି ଚାରିଟା ଶାଢ଼ୀ ଅଛି ଘରେ।
ହୁଁ।
ତାପରେ ସେଇଟା ବି ଓନ୍ଲି ଫର୍ ସୁଟ୍।
ହୁଁ।
ଆଣ୍ଡ ମୋତେ ଭଲ ଲାଗେ ଟିକେ ସର୍ଟସ୍ ପିନ୍ଧିବା ପାଇଁ ଭଲ ଲାଗେ, ଆଉ ଜିନ୍ସ, ଜେନେରାଲି ଜିନ୍ସ ପିନ୍ଧିବା ପାଇଁ ଭଲ ଲାଗେ।
ଯେମିତିକି ଆମର ଯେମିତି ପୂଜା ପର୍ବରେ ଫେଷ୍ଟିଭାଲ୍ସ ହେଲେ ଆମେ ଟିକେ ଶାଢ଼ୀ ପିନ୍ଧିବା ପାଇଁ ସମସ୍ତେ ଭଲ ପାଉ। କିଛି ଫେଷ୍ଟିଭାଲ ଆସିଲେ, ପର୍ବପର୍ବାଣୀ ଆସିଲେ କ'ଣ ପିନ୍ଧିବା ଭଲ ପାଏ?
ମୁଁ ଅନାରକଲି ଆଉ ସଲୱାର ସୁଟ୍ ଆଉ ଲେହେଙ୍ଗା, ସେଇ ଟାଇପ୍ର ପିନ୍ଧିବା ପାଇଁ ଭଲ ଲାଗେ ମୋତେ, କାହିଁକିନା ଶାଢ଼ୀ ମାନେ ଶାଢ଼ୀ ବି ଭଲ ଲାଗେ, କିନ୍ତୁ ମୋତେ ନିଜେ ପିନ୍ଧି ଆସେନି।
ହଁ। ହୁଁ। ଓକେ। ହୁଁ।
ଆଉ ଯଦି ଶାଢ଼ୀ ମୁଁ କିଣିକି ଆଣିବି, ପିନ୍ଧିବାକୁ ଚେଷ୍ଟା ବି କରିବି, ତ ଆଉ ଜଣେ ଦରକାର ମୋତେ, ଆଉ ସବୁବେଳେ ତ ମୋ ପାଖରେ କେହି ରହିବେନି।
ବହୁତ ଟାଇମ୍ ଲାଗିବ। ହେଲ୍ପ। ଏକ୍ଜାକ୍ଟଲି।
ତ ସେଥିପାଇଁ ମୁଁ ଯେଉଁଟାରେ କମ୍ଫର୍ଟେବଲ୍, ତ ମୁଁ ସେଇଟା ହିଁ ପିନ୍ଧେ।
ଓକେ, କାଜଲ, ଯେମିତିକି ଯେତେବେଳେ ଆକ୍ଟିଂ କରିବା ଷ୍ଟାର୍ଟ କଲେ ତ ନିଜକୁ କେତେ ଇଭଲ୍ଭ କରିଛନ୍ତି? ଲାଇକ୍ ଯେମିତିକି ଆକ୍ଟିଂ ପ୍ରଥମେ ଯେତେବେଳେ ଆସିଲେ, ଆକ୍ଟିଂ ଷ୍ଟାର୍ଟ କଲେ, ତାପରେ ଯେତେବେଳେ ଗୋଟେ ପରେ ଗୋଟେ ଆକ୍ଟିଂ, ଗୋଟେ ଗୋଟେ କ୍ୟାରେକ୍ଟର କରିଚାଲିଲେ, ତ ନିଜକୁ କେତେ ଚେଞ୍ଜ ଦେଖିଛନ୍ତି ଆଉ କ'ଣଟା ଚେଞ୍ଜ ବି ହେଇଛି?
ଫର୍ଷ୍ଟ ଅଫ୍ ଅଲ୍, ହଁ, ଫାର୍ଷ୍ଟ ଅଫ୍ ଅଲ୍ ଯେତେବେଳେ ମୁଁ ଆକ୍ଟିଂ କଲି, ତ I had zero knowledge about acting.
ହୁଁ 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 ହୁଁ।
ତ ମୋର ଜମା ବି ଆକ୍ଟିଂର ଆଇଡ଼ିଆ ନଥିଲା। ତ ସେଇ ଟାଇମ୍ରେ ମୁଁ ପୁରା ଲର୍ଣ୍ଣର୍ ଥିଲି, ଏବେ ବି ମୁଁ ଲର୍ଣ୍ଣର୍ ହିଁ ଅଛି।
ହୁଁ। ହୁଁ ହୁଁ।
କିନ୍ତୁ ସେଇ ଟାଇମ୍ରେ ଫର୍ଷ୍ଟରେ ମୋତେ ଟିକେ ପ୍ରୋବ୍ଲେମ୍ ହେଲା, ଗାଳି ବି ଶୁଣିଥିଲି ବହୁତ।
ହୁଁ
ଆଉ ସେଇଟା ହିଁ ଭଲ ଆର୍ଟିଷ୍ଟମାନଙ୍କ ପାଇଁ।
ହୁଁ
ତାପରେ ମୁଁ ଯେତେବେଳକୁ ସିରିଏଲ୍ ଷ୍ଟାର୍ଟ କଲି, ତାପରେ ମୁଁ ବହୁତ କିଛି ଶିଖିଛି।
ହୁଁ
ଆମର ମିହିର ଭାଇ ଅଛନ୍ତି ଡିରେକ୍ଟର, ସେ ମୋତେ ବହୁତ କିଛି ଶିଖେଇଛନ୍ତି। ଆଉ ଯେହେତୁ ରେଗୁଲାର ବେସିସ୍ରେ ହେଲା ନା ସିରିଏଲ୍ଟା, ଗୋଟେ ରେଗୁଲାର ବେସିସ୍ରେ ସବୁଦିନ ତମେ ଗୋଟେ କ୍ୟାରେକ୍ଟର, ହଁ।
ହୁଁ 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 ଗୋଟେ କ୍ୟାରେକ୍ଟର ହିଁ ରହିବାକୁ ବି ପଡେ। ତ ସେଇଟା କେତେ ମାନେ ଭଲ ଲାଗେ? ଲାଇକ୍ ଯେମିତିକି ଫିଲ୍ମରେ ଡିଫରେଣ୍ଟ ଡିଫରେଣ୍ଟ କ୍ୟାରେକ୍ଟର କରିପାରିବ, କିନ୍ତୁ ସିରିଏଲ ଯେତେବେଳେ ହୁଏ ତାହେଲେ ଗୋଟେ ପର୍ଟିକୁଲାର କ୍ୟାରେକ୍ଟର ଗୋଟେ ପ୍ରକାର ଗେଟଅପ୍ରେ ରହିବାକୁ ପଡେ।
ଗୋଟେ
ସେଥିରେ କେତେ କମ୍ଫର୍ଟେବଲ?
ସେଥିରେ ବେଶୀ କମ୍ଫର୍ଟେବଲ୍ ନାହିଁ, କାହିଁକିନା ମୋତେ ସବୁବେଳେ ସିରିଏଲରେ ନେଗେଟିଭ୍ କ୍ୟାରେକ୍ଟର ଦେଇଦିଅନ୍ତି ସେମାନେ।
ଆଚ୍ଛା, ତ ନେଗେଟିଭ କ୍ୟାରେକ୍ଟରଙ୍କର ବହୁତ ବେଶୀ ମେକଅପ୍, ବହୁତ ବେଶୀ ନା ଗୋଟେ ଥାଏ ପର୍ଟିକୁଲାର ଲୁକ୍। ହଁ
ହଁ, ମୋତେ ମୋ କ୍ୟାରେକ୍ଟର ପାଇଁ ମୁଁ ମାନେ ଖୁସି ତ ନଥିଲି, କିନ୍ତୁ ଯେହେତୁ ସମସ୍ତେ ଆପ୍ରିସିଏଟ୍ କଲେ ସେଇ ଟାଇମ୍ରେ, ତ ସମସ୍ତେ ଯେ ମୋତେ କହିଲେ କି ଆରେ, ଏଇ ଝିଅଟା ବହୁତ ଖରାପ ଝିଅଟା, ଇଏ ଝିଅ, ତାପରେ ମୋତେ ଲାଗିଲା କି ଆରେ, ମୁଁ ଭଲ କରୁଛି।
ହଁ ହଁ ହୁଁ ଆକ୍ଟିଂଟା ଭଲ କରୁଛି ବୋଲି।
Then I was happy.
Okay, ଯେତେବେଳେ ଷ୍ଟାର୍ଟ କରିଥିବେ ନିଜର ଲୁକ୍ସ ବି ସେତେ ଯେମିତିକି ଗୋଟେ ଗୋଟେ ବର୍ଷ ଗୋଟେ ଗୋଟେ କ୍ୟାରେକ୍ଟର କାମ କଲା ପରେ ନା ଲୁକ୍ସ ବି ଚେଞ୍ଜ ହେଇଥାଏ।
Change ହୁଏ।
ଯେତେବେଳେ ଆରମ୍ଭ କରିଥିଲେ କେମିତି ଥିଲା ଆଉ ତାର ଯୋଉ ଜର୍ଣ୍ଣିଟା କେମିତି ଥିଲା, ଯୋଉ ନିଜକୁ ବି କେତେ ଚେଞ୍ଜ କରିବାରେ ହେଲ୍ପ କରିଛି ଏଇଟା?
ଫାର୍ଷ୍ଟ ତ ମୁଁ ପୁରା ଗାଉଁଲି ଦେଖାଯାଉଥିଲି, ମାନେ ଗୋଟେ ଗାଁରୁ ଗୋଟେ ଝିଅ ଆସିଛି ଯେମିତି, ମାନେ କେହି ବି ମୋତେ ଅନଉନଥିଲେ।
Okay. You're so sweet and you're so honest about yourself. Like ଯେମିତି ସମସ୍ତଙ୍କର ଗୋଟେ ନା ସେଟା ଆମେ ତ କହିବାନି, ଡେଫିନେଟଲି ଗୋଟେ ସିମ୍ପ୍ଲିସିଟି ଥାଏ।
ହଁ,
ତ ସେଇ ଯେମିତି ଗୋଟେ ପର୍ଟିକୁଲାର ସେଇ ଯୋଉ ଲୁକ୍ର ଯେମିତି କହୁଛ ତମେ, ଯୋଉଟା କହୁଛ ଗାଁ ଝିଅର ଲୁକ୍ ଥିଲା, ସେଟା ମାନେ ଗୋଟେ କ'ଣ କି ସିମ୍ପ୍ଲିସିଟି ଥାଏ ତା ଦେହରେ, ଇନୋସେନ୍ସ ଥାଏ, ଆଉ ସେଇଟା ମୋତେ ଲାଗେ କି ବହୁତ ଇମ୍ପର୍ଟାଣ୍ଟ।
ରାଇଟ୍ ରାଇଟ୍।
ସେଇ ଯୋଉ ଲୁକ୍ଟା, ସେଇ ଯୋଉ ନେଚରଟା ରହିବା ବି ଲାଇକ୍ ଆମେ ଯୋଉଟା କରୁଛୁ, ଆମେ ହୁଏତ ବହୁତ ସମୟରେ ଯେମିତି ଟାଇମ୍ ସାଙ୍ଗରେ ଆମେ ଫ୍ୟାସନ୍ ସାଙ୍ଗରେ ଇଭଲ୍ଭ ହେଇକି ଚେଞ୍ଜ ହେଇକି ହଉଛୁ, ବଟ୍ ସେ ଯୋଉ ର ନେସଟା ରହିବାଟା ବହୁତ ଇମ୍ପର୍ଟାଣ୍ଟ।
ହୁଁ, ରଟା, ହଁ। ତ ସେଇ ଟାଇମ୍ରେ ଯେହେତୁ ମୁଁ ମାନେ ଅନୁଗୁଳରୁ ଆସିଥିଲି, Angul is not a very big city, ତ ବହୁତ ପିପୁଲ୍ ମାନେ ବହୁତ, ହଁ, ଏକ୍ସପୋଜର୍ ଥିଲା, ଲୋକମାନେ ବହୁତ ହି କନଜରଭେଟିଭ୍ ସେଇଠି।
ହୁଁ ହୁଁ ବହୁତ କମ୍ ଏକ୍ସପୋଜର ଥିଲା, ଲାଇକ୍ ଯେମିତିକି ବହୁତ, ହଁ। ହୁଁ, କରେକ୍ଟ।
ତ ସେଥିପାଇଁ ମୋତେ ମାନେ ଭୁବନେଶ୍ୱର ଯେତେବେଳେ ମୁଁ ଫାର୍ଷ୍ଟ ଟାଇମ୍ ଆସିଲି, ତ ମୋତେ ଲାଗିଲା କି ଆରେ, ମୁଁ କେଉଁଠିକି ପଳେଇ ଆସିଛି। ମାନେ ଏବେ ମୋତେ ଲାଗୁଛି ଯେମିତି ମୁଁ ଫରେନ୍ ଗଲେ ଯେମିତି ରିଆକ୍ଟ କରିବି, ସେମିତି ଭୁବନେଶ୍ୱର ଆସିଲେ ମୁଁ ସେମିତି ରିଆକ୍ସନ୍ ଦେଉଥିଲି, ଆରେ ଏଇଠି କ'ଣ, ଆରେ ଏଇଠି ମୁଁ ପାଠ ପଢ଼ିବି, ଆରେ ଆଚ୍ଛା ଆଚ୍ଛା, ଏମିତି।
ଓକେ।
ତାପରେ ମୁଁ ନିଜକୁ ଚେଞ୍ଜ କଲି, କାହିଁକିନା ମୁଁ କହିଲି କି ଯଦି ମୁଁ ଏମିତି ଦେଖାଯିବି ତ ମୋତେ ଅବଭିୟସଲି କେହି କରିବେନି।
ହୁଁ, ଆକ୍ସେପ୍ଟ କରିବେନି, କରେକ୍ଟ।
ତ ସେଥିପାଇଁ ମୁଁ ନିଜେ ଭିଡ଼ିଓଜ୍ ଦେଖିଲି, ନିଜକୁ ଗ୍ରୁମ୍ କେମିତି କରିପାରିବି, ସେମିତି କରି କରି ବାଇ ଇୟର୍, ମାନେ ଗୋଟେ ଗୋଟେ ବର୍ଷ ହିଁ ନିଜକୁ ଡେଭଲପ୍ କଲି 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 କଲି, ତ ଏବେ ଏଇଠି ଆଉ।
ହୁଁ। ଲୁକିଂ ଭେରି ବ୍ୟୁଟିଫୁଲ୍। ଆଉ ମୁଁ କହିବି କି ସେଇ ସିମ୍ପ୍ଲିସିଟିରେ ବି ବହୁତ ସୁନ୍ଦର ଦିଶୁଥିଲା, ଏବେ ବି ଆହୁରି ସୁନ୍ଦର ଦିଶୁଛ। ଲାଇକ୍ କାଜଲ, ଯେମିତିକି ଏବେ ଯେମିତି କହିଲେ କି ବହୁତ ଚେଞ୍ଜ ଆସିଛି, ଲାଇକ୍ ନିଜ ମେକଅପ୍ ଯଦି ଆମେ କହିବା, କ'ଣ କରିବା ପାଇଁ ଭଲ ପାଆନ୍ତି କାଜଲ?
ତ ଯେତେବେଳେ ମୁଁ ବାହାରକୁ ଯାଏ, ତ ମୁଁ ଖାଲି ମସ୍କରା ଆଣ୍ଡ ଲିପଷ୍ଟିକ୍, that's it.
ଲିପଷ୍ଟିକ୍ କ'ଣ, ଲିପଷ୍ଟିକ୍ର ସେଡ୍ସ କ'ଣ ଭଲ ପାଆନ୍ତି?
ମୁଁ ନ୍ୟୁଡ୍ ସେଡ୍, ନ୍ୟୁଡ୍ ଆଉ ମ୍ୟାଟ୍।
ଓକେ ଓକେ, ଲାଇକ୍ ଡାର୍କ ସେଡ୍ସ ଏତେ ଭଲ ପାଆନ୍ତିନି?
ନା, ମୋତେ ଭଲ ହିଁ ଲାଗେନି ଡାର୍କ ସେଡ୍। ମାନେ ମୋତେ ଭଲ ଲାଗେ, ମୋ ସ୍କିନ୍କୁ ଭଲ ଦେଖାଯାଏନି, କାହିଁକିନା ମୁଁ ଯଦି ଜେନେରାଲି ଗୋଟେ ମାର୍କେଟ ଯାଉଥିବି, ଡାର୍କ ସେଡ୍ ମୋତେ ଭଲ ଲାଗେନି।
ଓକେ, ଭଲ ଲାଗିବନି।
ହଁ,
ଓକେ, ତ କାଜଲ, ଯେମିତିକି ଆଜିକାଲି ବହୁତ ନା ଯୋଉ ଆକ୍ଟର ଆକ୍ଟ୍ରେସ୍ ମାନେ ଆସୁଛନ୍ତି, ନିଜର ଷ୍ଟାଇଲ୍, ନିଜର ଫ୍ୟାସନ୍ ପାଇଁ ବହୁତ ଟାଇମ୍ ଦେଉଛନ୍ତି, ନୁହେଁ କି? ନିଜର ଫ୍ୟାନ୍ ଫଲୋଅର୍ସ ବି ଅଛନ୍ତି। ଆଜି ଗୋଟେ ଇଭେଣ୍ଟରେ ଏମିତିଆ ଡ୍ରେସ୍ ପିନ୍ଧିଲେ, ନେକ୍ସଟ ଇଭେଣ୍ଟରେ ଅଲଗା କିଛି ପିନ୍ଧିବେ, ନିଜର ଲୁକ୍ଟା ଏମିତି ରଖିବେ। ତ କାଜଲଙ୍କର ସେ ପ୍ରେସରଟା କେତେ ଅଛି?
ମୁଁ କାହାକୁ କପି କରେନି କି ମୁଁ କାହାକୁ ଦେଖେନି, ମୁଁ କାହାକୁ ଫଲୋ ବି କରେନି କି ସେ କ'ଣ ପିନ୍ଧିଲା, ସେ କ'ଣ ପିନ୍ଧିଲା।
ହୁଁ ହୁଁ ହୁଁ
ସମସ୍ତେ ସମସ୍ତଙ୍କ ୱେରେ ଭଲ ଅଛନ୍ତି, ସମସ୍ତେ ସମସ୍ତଙ୍କ, କିନ୍ତୁ ମୁଁ ଚାହେଁ କି ମୁଁ କ'ଣଟା ଡିଫରେଣ୍ଟ କରିପାରିବି।
ହୁଁ ହୁଁ
ମୁଁ ଚାହେଁ କି ମୋତେ ମୁଁ ଯେଉଁଟା ପିନ୍ଧେ ମୋତେ ଫଲୋ କରନ୍ତୁ, ତ ସେଥିପାଇଁ ମୁଁ ଅଲଗା କରିବାକୁ ଚେଷ୍ଟା କରେ।
କରେକ୍ଟ। ଓକେ,
ଆଉ ଯାହା ବି ମୁଁ ପିନ୍ଧେ, ସମସ୍ତେ କହନ୍ତି, ଆରେ ତୋର ଇଏଟା ଗେଟଅପ୍ଟା ବହୁତ ଭଲ ଲାଗୁଛି, ଆଉ କେଉଁଠୁ ଆଣିଲୁ ଡ୍ରେସ୍, କେମିତି ଆଣିଲୁ, କେତେ ଟଙ୍କା ନେଇଥିଲା, ସମସ୍ତେ ପଚାରନ୍ତି।
ପର୍ସନାଲିଟିକୁ ଭଲ ଲାଗୁଛି। ହଁ, ଆଚ୍ଛା, ଓକେ ଓକେ। ତ କାଜଲ, ଏଇ ରଜକୁ ନେଇକି କ'ଣ ସେଲିବ୍ରେସନର ପ୍ଲାନ୍ ରହିଛି? ରଜ ପାଇଁ କେତେ ଏକ୍ସାଇଟେଡ୍ ଥାନ୍ତି? ରଜ ପାଇଁ କ'ଣ ସବୁ ସପିଂ ହୁଏ?
ରଜ ପାଇଁ ଏପର୍ଯ୍ୟନ୍ତ ତ କିଛି ପ୍ଲାନ୍ ନାହିଁ, କିନ୍ତୁ ଫ୍ୟାମିଲି ବାଲା ଆମର ପ୍ଲାନ୍ କରିଥିଲେ କାଲି, ଆମେ ମୁଭି ଦେଖିବାକୁ ଯାଇଥିଲୁ, ତ ପ୍ଲାନ୍ କରିଥିଲେ କି ରଜରେ ଆମେ ପୁରୀ ଯାଉଛୁ ସମସ୍ତେ, ହୋଲ୍ ଫ୍ୟାମିଲି।
ଆଚ୍ଛା, ସପିଂ କ'ଣ ହଉଛି ରଜରେ, କ'ଣ ପିନ୍ଧୁଛନ୍ତି?
କାଜଲ?
ସପିଂରେ ମୁଁ ସଲୱାର ପିନ୍ଧୁଛି।
ଓକେ।
ମାନେ ଶାଢ଼ୀ ନାହିଁ।
ଶାଢ଼ୀ? ନୁହେଁ, ଅଫକୋର୍ସ।
ଶାଢ଼ୀରେ ଆକ୍ଚୁଆଲି ମୁଁ ପିନ୍ଧି ଦେଇଛି ସାବିତ୍ରୀ ପାଇଁ।
Problem ହେଲା ସେ।
ତ ଆଉ ଶାଢ଼ୀ ନାହିଁ।
ତ ରଜ ପାଇଁ ଡ୍ରେସ୍ ହିଁ ଅଛି।
ଡ୍ରେସ୍।
ଠିକ୍ ଅଛି, thank you so much Kajal, ଏତେ ବଢ଼ିଆ ନା ଫ୍ୟାସନ୍ ଟିପ୍ସ ଏବଂ ସ୍କିନ୍ କେୟାର ଟିପ୍ସ ଆମକୁ ସେୟାର କଲେ। Thank you so much.
Thank you.
ଆଜି ଆମେ କଥା ହେଉଥିଲେ ରାଜସ୍ଥାନର ଭେରି ବ୍ୟୁଟିଫୁଲ୍ ହ୍ୟାଣ୍ଡଲୁମ୍ ବାନ୍ଧନୀ ବିଷୟରେ ଏବଂ ବାନ୍ଧନୀର କେତେ ନୂଆ ନୂଆ କଲର୍ସ ରହିଛି, ପ୍ୟାଟର୍ନସ୍ ରହିଛି ଏବଂ ଏହାକୁ ଆପଣ ଏଇ ଶାଢ଼ୀକୁ ଯଦି ଆପଣ ଗୋଟେ ଡିଜାଇନର ବ୍ଲାଉଜରେ ପେୟାର ଅପ୍ କରୁଛନ୍ତି, ତାହେଲେ ଆପଣଙ୍କୁ ଗୋଟେ ସୁନ୍ଦର ପାର୍ଟି ଲୁକ୍ ମଧ୍ୟ ଦେଇଥାଏ। ଏବଂ କାଜଲଙ୍କ ଠାରୁ ନେଲେ ଅନେକ ସାରା ଫ୍ୟାସନ୍ ଟିପ୍ସ ଏବଂ ଆମ ଡିଜାଇନର ଆମକୁ ଜଣାଇଲେ କି କେତେ ପ୍ରକାର ଭେରାଇଟି ରହିଛି ଏ ବାନ୍ଧନୀ ଶାଢ଼ୀର, କେତେ ପ୍ରକାର ଫ୍ୟାବ୍ରିକ୍ରେ ଇଣ୍ଟ୍ରୋଡ୍ୟୁସ୍ ହେଉଛି ଏ ବାନ୍ଧନୀ ଶାଢ଼ୀ। ଆଜି ତ ସମୟ ହେଇଯାଇଛି ଶୋକୁ ଏଇଠି ୱାଇଣ୍ଡ ଅପ୍ କରିବା। ମୁଁ ପୁଣି ଆସିବି ନେକ୍ସଟ ୱିକ୍ରେ। Till then, you take a good care of yourself, be stylish. Goodbye.